ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ବନ୍ଧୁଗଣ, ଆପଣମାନଙ୍କୁ ସର୍ବପ୍ରଥମେ ନୂତନ ବର୍ଷ 2026ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ବନ୍ଧୁଗଣ, ଆଜିର ଏହି ଯେଉଁ ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ ଆଲୋଚନା କରାଯିବ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେହି ସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ବର୍ଷ ସାରା କ'ଣ ସବୁ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରରେ, ବୈବାହିକ ଜୀବନରେ, ଆପଣଙ୍କ ଭାଗ୍ୟରେ, ଆପଣଙ୍କ ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ହେବ ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଯଦି ଆପଣ ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେହି ସବୁ ସମସ୍ୟା ଗୁଡ଼ିକର ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେହି ବିଷୟରେ ଭିଡ଼ିଓରେ ଆଲୋଚନା କରାଯିବ ଏବଂ ଆପଣଙ୍କର ନବଗ୍ରହ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରି ଆପଣଙ୍କ ଜୀବନ ବିଷୟରେ ଆଲୋଚନା କରାଯିବ। ତେଣୁ ନିଶ୍ଚୟ ରୂପରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚୟ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଯେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ବନ୍ଧୁଗଣ, ଦେଖନ୍ତୁ, ରାଶିଚକ୍ରର ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ବିଛା ରାଶିର ଏହି ବର୍ଷଟି ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଅଛି, ତେବେ ଦ୍ୱିତୀୟ ଘରେ ଆପଣଙ୍କର ସୂର୍ଯ୍ୟ ଅଛନ୍ତି, ଶୁକ୍ର ଅଛନ୍ତି ଏବଂ ମଙ୍ଗଳ ମଧ୍ୟ ଅଛନ୍ତି। ତୃତୀୟ ଘରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଘରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଘରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳଙ୍କ ଠାରୁ ଆରମ୍ଭ କରିବା ଏବେ। ତ ମଙ୍ଗଳଙ୍କ ବିଷୟରେ ଆଲୋଚନା କଲେ, ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିଛନ୍ତି, ଯାହାକି 16 ଜାନୁଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ଉଚ୍ଚ ହୋଇକରି ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଏନର୍ଜେଟିକ୍ ଲେବୁଲ ବହୁତ ମାତ୍ରାରେ ବଢ଼ିବ। ହଁ, ତୃତୀୟ ଘରଟି ହେଉଛି ଅନଲାଇନର ଘର। ତେଣୁ ଅନଲାଇନ୍ ପ୍ଲାଟଫର୍ମରେ ଆପଣଙ୍କର ଗ୍ରୋଥ ବହୁତ ଅଧିକ ଦେଖାଦେଉଛି। ଯଦି ଅନଲାଇନ୍ ବିଜନେସ୍ କରୁଛନ୍ତି, ଅନଲାଇନରେ କାମ କରୁଛନ୍ତି, ତେବେ ସେଥିରୁ ଆପଣଙ୍କର ଭଲ ଇନକମ୍ ହେବ। ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତେବେ ସେଥିରୁ ମଧ୍ୟ ଆପଣଙ୍କର ଇନକମ୍ ଏବଂ ଗ୍ରୋଥ ଦେଖାଦେଉଛି। ତା ସହିତ ଆପଣ ଯଦି ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ତେବେ ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆଉ ଯଦି ଡିଫେନ୍ସ ଲାଇନରେ ଆପଣ ଚାକିରି କରିଛନ୍ତି, ଜବ୍ କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଭଲ ଫଳ ପ୍ରଦାନ ହେବ ଏବଂ ଆପଣ ସର୍ଟ ତରିକାରେ କାମ କରିବେ କିମ୍ବା ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କରୁଛନ୍ତି, ତେବେ ସେଇଟା ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରାଇବ ଏବଂ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଉଚ୍ଚ ପଦବୀରେ ଯଦି ଆପଣ ରହିଛନ୍ତି, ତେବେ ଉଚ୍ଚ ପଦବୀରେ କାମ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ସାହସ, ପରାକ୍ରମ, ଏନର୍ଜି ଆପଣଙ୍କର ବହୁତ ମାତ୍ରାରେ ରହିବ। ଷ୍ଟାମିନା ଆପଣଙ୍କର ଭଲ ରହିବ ଏବଂ ଆପଣଙ୍କର ଷ୍ଟ୍ରେନ୍ଥ ମଧ୍ୟ ବହୁତ ଭଲ ଭାବରେ ଦେଖିବା ପାଇଁ ମିଳିବ। ତ ଯେହେତୁ ମଙ୍ଗଳ ହେଉଛନ୍ତି ଏହି ସବୁର କାରକ, ତେଣୁ ସେ ଆପଣଙ୍କର ଗ୍ରୋଥ ହିଁ କରାଇବେ। ତେଣୁ ଆପଣ ନିଜକୁ ପ୍ରମାଣିତ କରାଇବା ପାଇଁ ଏହି ସମୟଟି ରହିଛି। ତ ଯେହେତୁ ମଙ୍ଗଳ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, 24 ଫେବୃଆରୀରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ, ତ ଏହି ସମୟରେ ଆପଣ ପ୍ରପର୍ଟି ରିଲେଟେଡ୍ କାମ କରିପାରନ୍ତି। ହଁ, ଅଧିକ ମାତ୍ରାରେ ରାଗିବା, ଡୋମିନେଟିଭ୍ ନେଚର କରିବା, ଏହି ସବୁକିଛି ଆପଣଙ୍କର ଦେଖାଦେଇପାରେ, କିନ୍ତୁ ଏହି ସବୁକୁ କଣ୍ଟ୍ରୋଲ କରିବାର ଅଛି। ତ ଖାସ୍ କରିକି ନିଜର ସ୍ୱଭାବ ଉପରେ, ନିଜର କର୍ମକ୍ଷେତ୍ର ଉପରେ, ଯେଉଁଠାରେ ଆପଣ କାମ କରୁଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲିରେ କିଛି ନା କିଛି ଝଗଡ଼ା ଝାଣ୍ଟି ସୃଷ୍ଟି ହୋଇପାରେ, ସେଥିପାଇଁ ଆପଣ ଟିକେ ଚେଷ୍ଟା କରନ୍ତୁ 24 ଫେବୃଆରୀରୁ 3 ଏପ୍ରିଲ ଭିତରେ ଯେମିତି ଆପଣ କାହା ସହିତ ଯୁକ୍ତିତର୍କ ନ କରିବା ପାଇଁ, ଝଗଡ଼ା ଝାଣ୍ଟି ନ କରିବା ପାଇଁ। ନହେଲେ ଆପଣଙ୍କର ଘର ପରିବାରର ଲୋକମାନେ ଆପଣଙ୍କ ପ୍ରତି ଶତ୍ରୁତା ଭାବ କରିପାରନ୍ତି ଆଉ ଆପଣଙ୍କ ସାଥିରେ ଝଗଡ଼ା ସୃଷ୍ଟି କରିପାରନ୍ତି। କାହିଁକି ନା ମଙ୍ଗଳ ଏବଂ ରାହୁ ଏକା ସାଥିରେ ଅବସ୍ଥାନ କରିବେ ଏବଂ ଅଙ୍ଗାରକ ଦୋଷ ମଧ୍ୟ ବନାଇବେ।
ତେଣୁ ତାପରେ ଯେତେବେଳେ ମଙ୍ଗଳ ଆପଣଙ୍କର ପଞ୍ଚମ ଘରକୁ ପ୍ରବେଶ କରିବେ, 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ସେତେବେଳେ ଆପଣ ଦେଖିବେ ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଆପଣଙ୍କର ଯଦି ରିଲେସନସିପ୍ ଖରାପ ହୋଇଯାଇଥିଲା, କୌଣସି ବି ରିଲେସନ୍, ତାହା ଆପଣଙ୍କର ପ୍ରେମ ଜୀବନ ହେଉ, ଆପଣଙ୍କର ବୈବାହିକ ଜୀବନ ହେଉ, ତାପରେ ଆପଣଙ୍କର ଯଦି ଫ୍ୟାମିଲିରେ କିଛି ବି ଅସୁବିଧା ସୃଷ୍ଟି ହେଉଥିଲା, ସେହି ସବୁ ରିଲେସନ୍ ଗୁଡ଼ିକୁ ଆପଣ ସୁଦୃଢ଼ କରାଇବେ, ଏନର୍ଜି ଆପଣଙ୍କୁ ମିଳିବ। ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ଭଲ ରହିବ। ସର୍ଭିସ୍ ମଧ୍ୟ ଆପଣ କରିପାରନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଏକ୍ଜାମ୍ ମଧ୍ୟ ଦେଇପାରନ୍ତି। ସେଇଟା ମଧ୍ୟ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। ବଡ଼ ଲୋକମାନଙ୍କ ଠାରୁ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ସବୁଠାରୁ ଭଲ କଥା, ଏହି ସମୟରେ ପୂର୍ବ ବର୍ଷରେ ଯେହେତୁ ମଙ୍ଗଳଙ୍କର ହୋଇଥିଲା, ଯେଉଁ 10 ମେ ଠାରୁ 20 ଜୁନ୍ ପର୍ଯ୍ୟନ୍ତ ଷଷ୍ଠ ଘରେ ସେ ରହିବେ, ଉଚ୍ଚ ହୋଇକି ସେ ଅବସ୍ଥାନ କରିବେ, ସେହି ସମୟରେ ଆପଣ ଯାହା ବି କିଛି ସମସ୍ୟା ଦେଇକରି ଗତି କରୁଥିବେ, ଆଉ ଋଣ, ରୋଗ, ଶତ୍ରୁ ଯାହା ବି କିଛି ଆପଣଙ୍କର ବୃଦ୍ଧି ହେଉଥିବ, ସେହି ସବୁରୁ ଆପଣଙ୍କୁ ରିକଭରି ମିଳିଯିବ ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ମଧ୍ୟ କରିବେ। ତେବେ ଆପଣଙ୍କର ଗୁପ୍ତ ଶତ୍ରୁ କିଏ, ସେଇଟା ମଧ୍ୟ ଆପଣ ଜାଣିପାରିବେ ଆଉ ଗୁପ୍ତ ଶତ୍ରୁ ମଧ୍ୟ ଆପଣ ପରାସ୍ତ କରିଦେବେ ତାଙ୍କୁ। ଗୁପ୍ତ ଶତ୍ରୁ ଆସି ଆପଣଙ୍କର ପାଦ ଛୁଇଁବ, ପାଦ ଧରିକି ଆପଣଙ୍କର ଭୁଲ ମାଗିପାରେ। ତେଣୁ ଏହି ସମୟଟି ଆପଣଙ୍କ ପାଇଁ ସେତେବେଳେ ବିଶେଷ ରୂପରେ ମହତ୍ତ୍ୱପୂର୍ଣ୍ଣ ରହିବ, ତାହା ପୁଣି 10 ମଇରୁ 20 ଜୁନ୍ ପର୍ଯ୍ୟନ୍ତ। ତେବେ ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ, ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବ, ସବୁକିଛି ଆପଣଙ୍କ ସପୋର୍ଟରେ ଯିବ। ଯଦି ଆପଣ କେଉଁଥିରେ ଭାଗ ନେବାକୁ ଚାହୁଁଛନ୍ତି, କେଉଁ କମ୍ପିଟିସନରେ ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି, ଗେମ୍ରେ, ସ୍ପୋର୍ଟସରେ, ଯୋଗରେ, ତେବେ ତାହା ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ। ବଡି ଫିଟ୍ ରଖିବା ପାଇଁ ଆପଣ ଯୋଗ କରନ୍ତୁ ଏବଂ ଜିମ୍ ଯାଆନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଅଳସୁଆମି ଆପଣ ବହୁତ କରିସାରିଲେଣି। ଏବେ ଆଉ 2026 ମସିହାରେ ଅଳସୁଆମି କରନ୍ତୁ ନାହିଁ। 2026 ମସିହାରେ ଆପଣଙ୍କର ଯେଉଁ କାମ ଅଛି, ସେହି କାମକୁ ଆପଣ ପୂରା କରନ୍ତୁ, ନହେଲେ ଆପଣ ସବୁବେଳେ ଅଶାନ୍ତିକୁ ଭୋଗ କରିପାରନ୍ତି। ତେବେ ଯଦି ଆମେ ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ଶନି ଆପଣଙ୍କର କୁଣ୍ଡଳୀର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର 26 ଜୁଲାଇକୁ ପଞ୍ଚମ ଘରେ ବକ୍ରି ଅବସ୍ଥାରେ ରହିବେ। ତେଣୁ ଆପଣଙ୍କର ପରିବର୍ତ୍ତନ ନିଶ୍ଚିନ୍ତ ରୂପରେ ଆସିବ। ତ ପଞ୍ଚମ ଘରର ସ୍ୱାମୀ ଅଷ୍ଟମ ଘରେ ଅଛନ୍ତି, ଆଉ ଅଷ୍ଟମ ଘରଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ତେଣୁ ଯେତେବେଳେ ପରିବର୍ତ୍ତନ ଆସିବ, ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରୁ ବାହାରି ନବମ ଘରକୁ ଚାଲିଯିବେ, ସେହି ସମୟରେ ସେ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେବେ। କେତେବେଳେ? 2 ଜୁନକୁ। 2 ଜୁନ ପରେ ଯଦି ଆପଣଙ୍କର କିଛି ବି ଏକ୍ଜାମ ରହିଅଛି, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ରହିଅଛି, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କିନ୍ତୁ 2 ଜୁନ ପୂର୍ବରୁ ଯେହେତୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ରହିବେ, ତେଣୁ ଆପଣଙ୍କର ମନକୁ କନଫ୍ୟୁଜନ ଆସିବ, ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ, ଆପଣଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ହେବ, ସାଙ୍ଗସାଥିମାନଙ୍କ ସହ ଆପଣ ବୁଲାବୁଲି କରିବେ, ଗେମ୍ରେ ଆପଣଙ୍କର ମନ ଲାଗିବ ଏବଂ ଆପଣ ପ୍ରେମ ଜୀବନରେ ରହିବେ। କାହା ସହିତ ନା କାହା ସହିତ ଆପଣ ରିଲେସନ୍ ମଧ୍ୟ ରଖିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ମନ ସେଇଆଡ଼େ ଭଟକିବ। କାହିଁକିନା ପଞ୍ଚମ ଘରେ ଶନିଙ୍କର ଦୃଷ୍ଟି ପଡ଼ୁଛି। କାହିଁକିନା ପଞ୍ଚମ ଘରେ ଶନିଙ୍କର ଦୃଷ୍ଟି ପଡ଼ୁଛି। ପଞ୍ଚମ ଘରର ସ୍ୱାମୀ ଅଷ୍ଟମ ଘରେ ଦେବଗୁରୁ ବୃହସ୍ପତି ଅଛନ୍ତି। ତେଣୁ ଆପଣଙ୍କର ପାଠପଢ଼ାରେ ସେତେ ବି ଭଲ ଦେଖାଯାଉ ନାହିଁ। କିନ୍ତୁ ଯେତେବେଳେ ପରିବର୍ତ୍ତନ ହେବ, ସେହି ସମୟରେ ଦେବଗୁରୁ ବୃହସ୍ପତି ତାଙ୍କର ରାଶି ପରିବର୍ତ୍ତନ କରି ନବମ ସ୍ଥାନରେ ଅବସ୍ଥାନ କରିବେ। 2 ଜୁନ ପରେ ଆପଣଙ୍କର ପାଠପଢ଼ାରେ ଦେବଗୁରୁ ବୃହସ୍ପତି ଉନ୍ନତି କରାଇବେ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ ଏବଂ ପାଠପଢ଼ାରୁ ଭଲ ରେଜଲ୍ଟ ମଧ୍ୟ ଆସିବ। ଆପଣଙ୍କର ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହିଛି। କିନ୍ତୁ ଆପଣଙ୍କର ଜୀବନ ସାଥୀମାନେ, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଟିକିଏ ଜିଦି ସ୍ୱଭାବର ରହିବେ, ବହୁତ ଅଗ୍ରେସିଭ ଆପଣଙ୍କର ସେ ରହିବେ। ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଏ, ମଙ୍ଗଳ ମଧ୍ୟ 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ଏହି ସମୟଟି ପ୍ରେମ ଜୀବନକୁ ନେଇକି ବହୁତ ଭଲ ରହିବ। ଯଦି ଆପଣ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ପ୍ରେମ ଜୀବନକୁ, ଆପଣଙ୍କର ପ୍ରେମ ଲାଇଫକୁ, ଆପଣଙ୍କର ପ୍ରେମକୁ ସ୍ୱୀକାର କରିବା ପାଇଁ ଆପଣଙ୍କର ଘର ଲୋକ ପୂର୍ବରୁ ଅସ୍ୱୀକାର କରୁଥିଲେ, ଆପଣଙ୍କର ପ୍ରେମକୁ ସ୍ୱୀକାର କରୁନଥିଲେ, ତେବେ ଆପଣଙ୍କର ଏହି ସମୟରେ 3 ଏପ୍ରିଲରୁ 10 ମଇ ଭିତରେ ଆପଣଙ୍କର ନିଶ୍ଚିନ୍ତ ଭଲ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର ପରିବାରରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ।
ଆପଣଙ୍କ ରିଲେସନକୁ ନେଇକି ଉନ୍ନତତର କରାଇବେ। ଦୁଇ ଜଣ ମିଶିକି କିଛି ଗୋଟେ ଡିସିସନ୍ ନେଇପାରନ୍ତି, ସେହି ଡିସିସନ୍ ଆପଣଙ୍କର ଭଲ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଯଦି ଆମେ ଆପଣଙ୍କର ଭାଗ୍ୟ ଏବଂ କର୍ମ ବିଷୟରେ ଆଲୋଚନା କରିବା, ତେବେ ଦୁଇଟି ଯାକ ଆପଣଙ୍କର ସମ୍ପୂର୍ଣ୍ଣ ସପୋର୍ଟରେ ରହିଛି। 2 ଜୁନ ପରେ ଯେତେବେଳେ ଭାଗ୍ୟର ସ୍ୱାମୀ ଭାଗ୍ୟର ସ୍ଥାନକୁ ଆସିବେ, ସେତେବେଳେ ଆପଣଙ୍କୁ ବହୁତ ଭଲ ସପୋର୍ଟ ମିଳିବ। ହେଲେ ଆପଣ ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ। ଖାଲି ଭାଗ୍ୟକୁ ଅନେଇକି ବସିଲେ ହେବ ନାହିଁ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ତ ଦେବ, ହେଲେ ଆପଣଙ୍କର କର୍ମ ଦରକାର। ଆପଣଙ୍କର କର୍ମ ନିହାତି ଦରକାର। ଯଦି ଆପଣ କାମ କରିବେ ନାହିଁ, ଘରେ ବସିକି ରହିବେ, ତେବେ ଏହାଦ୍ୱାରା ଆପଣଙ୍କୁ କେମିତି ସଫଳତା ମିଳିବ? ତେଣୁ ଆପଣ ଟିକିଏ କାମ କରିବା ପାଇଁ ଚାହାନ୍ତୁ ଆଉ ଅଳସୁଆମିକୁ ଛାଡ଼ନ୍ତୁ। 2 ଜୁନ ଠାରୁ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟିଭ ଦେବ, ପଜିଟିଭ ଭାବନା ମନରେ ରହିବ। ଏହି ବର୍ଷଟି ମଧ୍ୟ ଆପଣଙ୍କର ଭାଗ୍ୟ ଆପଣଙ୍କର ଫୁଲ୍ ସପୋର୍ଟରେ ଅଛି। ଆପଣଙ୍କର ଫ୍ୟାମିଲିରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, ଆପଣ ମଧ୍ୟ ଫ୍ୟାମିଲିକୁ ସାହାଯ୍ୟ ସହଯୋଗ କରିପାରନ୍ତି। ଆଉ ଏହି ବର୍ଷଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ସପୋର୍ଟିଭ ରହିବ, ବହୁତ ଭଲ ଦେଖାଯାଉଛି। ସୂର୍ଯ୍ୟଙ୍କ ବର୍ଷ ବୋଲି ଯେହେତୁ 2026କୁ ମାନାଯାଉଛି, ତେଣୁ ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ବହୁତ ଅଧିକ ରହିବ। କ୍ୟାରିୟରରେ ସ୍ୱାମୀ ନିଜେ ସୂର୍ଯ୍ୟ ହୋଇଥିବା କାରଣରୁ ସେ ବହୁତ ଭଲ ସ୍ଥିତିରେ ରହିଛନ୍ତି, ତେଣୁ ସେ ବହୁତ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଦେବଗୁରୁ ବୃହସ୍ପତି ଯେତେବେଳେ ନବମ ସ୍ଥାନକୁ ଆସିଯିବେ, ସିଧାସଳଖ ଗତିରେ ଅବସ୍ଥାନ କରିବେ, ଆପଣଙ୍କର ନବମ ସ୍ଥାନରେ ରହିବେ, ତେବେ ସେହି ସମୟରେ ଆପଣଙ୍କର କ୍ୟାରିୟରକୁ, ଆପଣଙ୍କର ଭାଗ୍ୟକୁ ଉନ୍ନତି ଦେଖାଇବେ। ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ରହିବେ। ତେଣୁ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଏବଂ ଆପଣଙ୍କର 14 ମେ ଠାରୁ 14 ଜୁନ ପର୍ଯ୍ୟନ୍ତ ସୂର୍ଯ୍ୟ ଚତୁର୍ଥ ଘରୁ ପଞ୍ଚମ ଘରକୁ ପ୍ରବେଶ କରିବେ। ତେଣୁ ଏହି ସମୟଟି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, ସଫଳତା ପ୍ରାପ୍ତ ହେବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, କାମ କରିବାକୁ ଚାହୁଁଛନ୍ତି, ତେବେ ସେଇଟା ମଧ୍ୟ ଉନ୍ନତିତର ଦେଖାଦେଉଛି। ଆଉ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଦେଖାଦେବ, ସ୍ଥାନ ପରିବର୍ତ୍ତନ ହେବ। ଚାକିରି ଯଦି ନାହିଁ, ଆପଣଙ୍କୁ ଚାକିରି ମିଳିବ। ତ 14 ଏପ୍ରିଲ ଠାରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ପାଇଁ ପୁରା ବହୁତ ଭଲ ଦେଖାଦେଉଛି। ଆପଣଙ୍କର ସେହି ସମୟରେ ପ୍ରମୋସନ ରହିବ, ଚାକିରି ମିଳିବ, ଆଚିଭମେଣ୍ଟ ମିଳିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ରାଜନୀତିଜ୍ଞ ଅଟନ୍ତି, ସେମାନଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ପଲିଟିକ୍ସରେ କାମ କରୁଥିଲେ ପଲିଟିକ୍ସ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣ ସେଥିରେ ସଫଳତା ପ୍ରାପ୍ତ କରିବେ। ସବୁ ପ୍ରକାର ଫିଲ୍ଡ ଗୁଡ଼ିକରେ ଆପଣଙ୍କ ପାଇଁ ବେଟର ହିଁ ରହିଛି। ଏହାପରେ ଯେତେବେଳେ ଗୁରୁ ବୃହସ୍ପତି ନବମ ସ୍ଥାନକୁ ଚାଲିଯିବେ, ସେତେବେଳେ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କର କ୍ୟାରିୟର ଉପରେ ରହିବ। ବିଜନେସରେ ମଧ୍ୟ ଆପଣଙ୍କର ଗ୍ରୋଥ ଦେଖାଦେଉଛି। ନୂଆ ନୂଆ ଗ୍ରାହକମାନେ ଆପଣଙ୍କ ବିଜନେସରେ ଯୋଡ଼ି ହେବେ। କାହାର ନା କାହାର ସାହାଯ୍ୟ ଏବଂ ସହଯୋଗରେ ଆପଣ ବିଜନେସ୍ ଆରମ୍ଭ କରିବେ। ବିଜନେସରେ ଆପଣଙ୍କର ଭଲ ଇନକମ୍ ଦେଖାଦେଉଛି ଆଉ ସଂଯୋଗ ଆପଣଙ୍କର ବହୁତ ଅଧିକ ମାତ୍ରାରେ ହେବ। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଖୁସି ମିଳିବ, ସଫଳତା ପ୍ରାପ୍ତ ହେବ। ତ ପୁରା ବର୍ଷଟି ଆପଣଙ୍କୁ ସଫଳତା ପ୍ରାପ୍ତ ହେଉଛି, କିଛି ଚିନ୍ତା କରିବାର ନାହିଁ। ତେବେ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କ'ଣ ଉପାୟ ରହିଅଛି। ତେବେ ବନ୍ଧୁଗଣ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଓମ୍ ନମ ଶିବାୟ ମନ୍ତ୍ରର ଜପ ନିଶ୍ଚିନ୍ତ ରୂପରେ କରନ୍ତୁ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ, ତେଣୁ ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପାଠ କଲେ ଆହୁରି ଭଲ ହେବ। ମଙ୍ଗଳବାର ଦେଖିକି କଦଳୀ ଗଛ ମୂଳରେ ଗୋଟିଏ ଘିଅର ଦୀପ ଜାଳନ୍ତୁ, ସେଇଟା ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।